ନମସ୍କାର। ଆମ୍ଭେ ଆଶା କରୁଛୁ ଯେ ଭଗବାନ କିଏ ଆମ୍ଭେମାନେ ବୁଝି ଯାଇଥିବା। ନିଶ୍ଚିତ ଭାବରେ ଆମେ ଯେଉଁ ଅଧ୍ୟାୟଟି ପ୍ରସ୍ତୁତ କରିଥିଲୁ ଆପଣଙ୍କ ସାମ୍ନାରେ, ନିଶ୍ଚିତ ଆପଣମାନେ ବୁଝି ଯାଇଥିବେ ଯେ ଭଗବାନ କିଏ। ଚାଲନ୍ତୁ, ଆଜି ଅନ୍ୟ ଏକ ଅଧ୍ୟାୟ ଆମେ ଆରମ୍ଭ କରିବା। ସେ ଅଧ୍ୟାୟରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଭଗବାନ କେତେ ପ୍ରକାରର। ଭଗବାନର ପରିଚୟ ଆମେ ଜାଣିଲେ, ଭଗବାନ କିଏ ଆମେ ଜାଣିଲେ, ବର୍ତ୍ତମାନ ଭଗବାନ କେତେ ପ୍ରକାରର। ବହୁତ ସାରା ବ୍ୟକ୍ତି ଆମକୁ ଜଣାଇଛନ୍ତି ଯେ 33 କୋଟି ଦେବତା ଅଛନ୍ତି। କେଉଁ ଧର୍ମରେ ଗୋଟେ ଦେବତା ଅଛନ୍ତି, କେଉଁ ଧର୍ମରେ ଦୁଇଟି ଦେବତା ଅଛନ୍ତି, ଆମ ଧର୍ମରେ 33 କୋଟି ଦେବତା ଅଛନ୍ତି। ଏମିତି ଆମେ ଚିନ୍ତା କରିକି ଯେ ଆମେ ଦେଖିବା, ସଂସାରରେ ଆମେ ଯାହା ପ୍ରକୃତ ସତ୍ୟ ତାହା ହିଁ କେବଳ ଆମେ ଆପଣଙ୍କୁ ପ୍ରକାଶ କରୁଅଛୁ, ଯାହା ବାସ୍ତବିକତା ତାହା ହିଁ ଆପଣଙ୍କୁ ପ୍ରକାଶ କରୁଛୁ। ଆପଣ ଏହାକୁ ପରୀକ୍ଷା କରନ୍ତୁ। ଯାହା ଆମ୍ଭେ ଯେଉଁ ବକ୍ତବ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ତାହା ପୂର୍ଣ୍ଣ ପରୀକ୍ଷିତ। ଆପଣ ନିଜେ ପରୀକ୍ଷା କରନ୍ତୁ, ଏହା ସତ୍ୟ ତ, ଏହା ବାସ୍ତବିକତା ତ, ନା ଏହା ବାସ୍ତବିକତାଠୁ ବହୁ ଦୂରରେ। ଆପଣ ନିଜେ ପରୀକ୍ଷା କରନ୍ତୁ, ନିଜ ମନକୁ ପଚାରନ୍ତୁ ଏବଂ ବୁଝନ୍ତୁ, ଜାଣନ୍ତୁ ସତ୍ୟ କ'ଣ। ଅତଏବ ଚାଲନ୍ତୁ, ଭଗବାନ କିଏ ଆମେ ଜାଣିବା। ଭଗବାନ କିଏ ତ ଆମେ ଜାଣିଲେ, ଭଗବାନ କେତେ ପ୍ରକାରର ଆମେ ଜାଣିବା। ପ୍ରଥମେ ଆମ୍ଭେ ଜଣାଇଛୁ ଯେ ଭଗବାନ କିଏ। ଭଗବାନ ସିଏ ଯାହାର ଉପକାର ଆମେ ଶୁଝିପାରିବା ନାହିଁ। ଆଚ୍ଛା, ଆମ୍ଭର ପିତା ବା ମାତା ଯିଏ ବି ହେଉ, ଆମର ପିତା ମାତା ଯାହାର ଉପକାର ଆମେ ଶୁଝିପାରିବା ନାହିଁ, ସିଏ ହେଲେ ଆମ ପାଇଁ ଭଗବାନ। ଆମ ଭାଇ ଭଉଣୀ ପାଇଁ ସିଏ ଭଗବାନ, କାରଣ ଆମ ଭାଇ ଭଉଣୀ ବି ତାଙ୍କର ଉପକାର ଶୁଝିପାରିବେ ନାହିଁ, ତେଣୁକରି ସେମାନେ ହେଲେ ଆମ ପାଇଁ ଭଗବାନ। ଆଚ୍ଛା, ମୋର ଯିଏ ସାଙ୍ଗ, ଆମ ଘର ପାଖରେ ଯେଉଁ ପଡ଼ୋଶୀଟି ରହିଲା, ସିଏ ମୋ ପିତାମାତାଠୁ କିଛି ଉପକାର ପାଇଛି କି? ମୋ ପିତାମାତା ତା ଉପରେ କିଛି ଉପକାର କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ମୋ ପିତାମାତା ତା ପାଇଁ ଭଗବାନ ନୁହନ୍ତି। ଯଦି କରିଛନ୍ତି, ତାହେଲେ ତା ପାଇଁ ଭଗବାନ। ଅତଏବ ମୋ ସାଙ୍ଗର ଆଉ ମୋର ପାଇଁ ଭଗବାନ ହେଲେ ମୋ ପିତାମାତା। କାହିଁକି ନା ମୋ ପିତାମାତା ଯେଉଁ ଉପକାର କରିଛନ୍ତି ମୋ ସାଙ୍ଗ ପାଇଁ, ସେ ଉପକାର ସେ ଶୁଝିପାରିନି। ତେଣୁକରି ମୋ ସାଙ୍ଗ ପାଇଁ ବି ଭଗବାନ, ମୋ ପାଇଁ ଭଗବାନ। ଯଦି ମୋ ପିତାମାତା ଆମ ଗାଁ ପାଇଁ, ଆମ ଯେଉଁ ଗାଁଟି ରହିଲା, ସହରଟି ହେଉ, ସେ ସହର ପାଇଁ କିଛି କରିଛନ୍ତି, ସେ ସହରବାସୀ କେବେ ବି ତାଙ୍କର ଋଣଟାକୁ ଶୁଝିପାରିନାହାନ୍ତି, ଶୁଝିପାରୁନାହାନ୍ତି ବା ଶୁଝିପାରିବେ ନାହିଁ, ବା ତାଙ୍କ ଉପକାରକୁ ସେ ଶୁଝିପାରିବେ ନାହିଁ। ଏ ସହର, ଏ ଗାଁ ତାଙ୍କ ଉପକାରକୁ ଶୁଝିପାରିବ ନାହିଁ। ତାହେଲେ କ'ଣ ହେଲା? ତାହେଲେ ଆମର ସେ ଯେଉଁ ପିତାମାତା ଯିଏ ହେଲେ, ସିଏ ହେଲେ ଆମ ଗାଁ ପାଇଁ ଭଗବାନ, ଆମ ଗାଁ ପାଇଁ ଭଗବାନ। କାରଣ ସେ ଯେଉଁ ଉପକାର ଆମ ଗାଁ ପାଇଁ କରିଛନ୍ତି, ସେ ଉପକାର ଆମେ ଆମ ଗାଁ ସାରା ଲୋକ ସମସ୍ତେ, ଗ୍ରାମବାସୀ ହୁଅନ୍ତୁ, ସହରବାସୀ ହୁଅନ୍ତୁ, ସେମାନେ ଶୁଝିପାରିବେ ନାହିଁ। ତେଣୁ ଆମର ପିତାମାତା ହେଲେ କ'ଣ? ଆମ ଗାଁ ବା ସହର ପାଇଁ ଭଗବାନ। ସେଇଭଳି ଭାବରେ ଯଦି ଆମ ଦେଶ ପାଇଁ କିଏ ଉପକାର କରିଛି, ଯିଏ ନିସ୍ୱାର୍ଥପର ଭାବରେ ଦେଶ ସେବା କରିଛି ବା ଦେଶ ପାଇଁ କିଛି କରିଛି, ଯାହାର ଉପକାର ଏ ସଂସାରରେ ବା ଏ ଯେଉଁ ଦେଶର ଲୋକମାନେ ଆମେ ଶୁଝିପାରିବା ନାହିଁ, ଯଦି ଏମିତି କିଛି ହେଇଛି, ଯଦି ସେଭଳିଆ ବ୍ୟକ୍ତି ବିଶେଷ କିଏ ଅଛି ଯେ ଆମ ଦେଶ ତାହାର ଋଣ ଶୁଝିପାରିବ ନାହିଁ, ତାହେଲେ ସେ ବି ଆମ ଦେଶ ପାଇଁ ଭଗବାନ। ଅତଏବ ଆମ ଦେଶ ପାଇଁ କିଏ ଭଗବାନ? ଯାହାର ଉପକାରରେ ଆମ ଏ ଦେଶ ଚାଲିଛି, ଯେଉଁ ଦେଶର ଯିଏ ବି ଦେଶର ଦେଶବାସୀ ଯେଉଁମାନେ ବି ଅଛନ୍ତି, ସେମାନେ ତାର ଯଦି ଋଣ ଶୁଝିପାରିବେ ନାହିଁ, ସେମାନେ ଯଦି ତା ଉପକାରକୁ ଶୁଝିପାରିବେ ନାହିଁ, ତାହେଲେ ଦେଶ ପାଇଁ ସେ ହେଲେ ଭଗବାନ। ସେଇଭଳି ଭାବରେ ଏ ସାରା ସଂସାରରେ ଯଦି କିଏ କିଛି ଉପକାର କରିଛି, ଏ ସଂସାରବାସୀ ଯଦି ତା ଉପକାରକୁ ଶୁଝି ପାରୁନାହାନ୍ତି, ତାହେଲେ ଏ ସଂସାର ପାଇଁ ସେ ହେଲେ ଭଗବାନ। ଅତଏବ ଆପଣ କେତେ ପ୍ରକାର ଭଗବାନ ସମ୍ବନ୍ଧରେ ଆପଣଙ୍କୁ ଜଣେଇଲି। ସେଇଭଳି ଭାବରେ ଆପଣ ମନରେ ବିଚାର କରନ୍ତୁ, ଭଗବାନ କିଏ, କ'ଣ ତାର ରୂପ, କ'ଣ ସ୍ୱରୂପ, କେତେ ପ୍ରକାର ସେ ହେଇପାରେ। ତ ଏଇଭଳି ଭାବରେ ଭଗବାନ କେତେ ପ୍ରକାରର ଆମେ ଆପଣଙ୍କୁ ଜଣେଇଲୁ ଯେ କିଏ ଗାଁ ପାଇଁ ଭଗବାନ, କିଏ ଆମ ପାଇଁ ଭଗବାନ, କିଏ ପଡ଼ିଶା ପାଇଁ ଭଗବାନ, କିଏ ସହର ପାଇଁ ଭଗବାନ, କିଏ ଆମ ପ୍ରଦେଶ ପାଇଁ ଭଗବାନ, କିଏ ଆମ ଦେଶ ପାଇଁ ଭଗବାନ, ଆଉ କିଏ ଆମ ସଂସାର ପାଇଁ ଭଗବାନ ବା ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଭଗବାନ। ତ ଏଇଭଳି ଭାବରେ ଭଗବାନଙ୍କର ପ୍ରକାର ଭେଦ କରାଯାଇଅଛି। କିଏ କେଉଁଭଳି ସେ ଯିଏ ଯେତିକି ବାଟ ଯାଇଛି, ଯେଉଁ ଭଗବାନ ଯେତିକି ବାଟ ଯାଇଛି, କିଏ ଗାଁ ପନ୍ତେ ଯାଇଛି, କିଏ ସହର ପନ୍ତେ ଯାଇଛି, କିଏ ଦେଶ ପନ୍ତେ ଯାଇଛି, କିଏ ବିଶ୍ୱ ପନ୍ତେ ଯାଇଛି, କିଏ ସଂସାର ବିଶ୍ୱ ବ୍ରହ୍ମାଣ୍ଡ ପନ୍ତେ ଯାଇଛି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ପନ୍ତେ ଯିଏ ଯାଇଛି, ସିଏ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ। ଏଇଭଳି ଭାବରେ ଯିଏ ଆମ ଗାଁରେ ବା ମୋର ଯିଏ ଭଗବାନ, ସିଏ ହେଲେ ଆମର ଭଗବାନ। ଏଇଭଳି ଭାବରେ ଏ ସଂସାରର ଯିଏ ଭଗବାନ, ଯିଏ ବିଶ୍ୱର ଭଗବାନ, ସିଏ ହେଲେ ସାରା ସଂସାରର ବିଶ୍ୱର ମାଲିକ। ତ ଏଇଭଳି ଭାବରେ ଭଗବାନଙ୍କ ପ୍ରକାର ଭେଦ। ଆଜି ପାଇଁ ଏତିକି, ନମସ୍କାର।